ନାମଲେଖା ପାଇଁ ଦ୍ୱିତୀୟ ପର୍ଯ୍ୟାୟ ଆବେଦନ ଆରମ୍ଭ, 22 ତାରିଖରେ ସିଟ୍ ଆଲଟମେଣ୍ଟ। ରାଜ୍ୟର ବିଭିନ୍ନ ଡିଗ୍ରୀ କଲେଜ ଓ ବିଶ୍ୱବିଦ୍ୟାଳୟରେ +3 ଦ୍ୱିତୀୟ ପର୍ଯ୍ୟାୟ ନାମଲେଖା ପାଇଁ ଆବେଦନ ପ୍ରକ୍ରିୟା ଆସନ୍ତା 4 ତାରିଖରୁ ଆରମ୍ଭ ହେବ। ପ୍ରଥମ ପର୍ଯ୍ୟାୟରେ ବିଭିନ୍ନ ସମସ୍ୟା ଯୋଗୁଁ ନାମ ଲେଖାଇ ପାରିନଥିବା କିମ୍ବା ଆଦୌ ଆବେଦନ କରିନଥିବା ପିଲାମାନଙ୍କୁ ଦ୍ୱିତୀୟ ପର୍ଯ୍ୟାୟରେ ନାମଲେଖା ପାଇଁ ସୁଯୋଗ ଦିଆଯାଇଛି। ସେପ୍ଟେମ୍ବର 4ରୁ 13 ତାରିଖ ମଧ୍ୟରେ ଛାତ୍ରଛାତ୍ରୀ ନାମଲେଖା ପାଇଁ ଆବେଦନ କରିପାରିବା ବେଳେ 22 ତାରିଖରେ ମଧ୍ୟାହ୍ନ 12ଟାରେ ସିଟ୍ ଆଲଟମେଣ୍ଟ ତାଲିକା ପ୍ରକାଶ ପାଇବ। ଅପରପକ୍ଷେ ସେପ୍ଟେମ୍ବର 22ରେ ସିଟ୍ ଆଲଟମେଣ୍ଟ ତାଲିକା ପ୍ରକାଶ ପାଇବ। ଏହାପରେ 25 ତାରିଖ ସୁଦ୍ଧା ଛାତ୍ରଛାତ୍ରୀ ନାମଲେଖା ଫି ଦାଖଲ କରିବାକୁ ହେବା ବେଳେ 23ରୁ 26 ତାରିଖ ମଧ୍ୟରେ ପିଲାମାନେ କଲେଜ ସ୍ତରରେ ରିପୋର୍ଟିଂ କରିବେ। ଉଚ୍ଚ ଶିକ୍ଷା ବିଭାଗର ନୂଆ ନିୟମ, ଏଣିକି ବଦଳିବା ପାଇଁ କଲେଜର ଅଧ୍ୟାପକ ଓ ଅନ୍ୟ କର୍ମଚାରୀମାନେ ଅନଲାଇନରେ ଆବେଦନ କରିପାରିବେ। ରାଜ୍ୟ ଉଚ୍ଚଶିକ୍ଷା ବିଭାଗ ଅଧୀନରେ ରହିଥିବା ସରକାରୀ ଓ ଅନୁଦାନ ପ୍ରାପ୍ତ କଲେଜର କାର୍ଯ୍ୟରତ ଅଧ୍ୟାପକ, ଅଧ୍ୟାପିକା, ଲାଇବ୍ରେରିଆନ୍, କ୍ଲର୍କ, ଲାବ୍ ଆସିଷ୍ଟାଣ୍ଟ ଏବଂ ଷ୍ଟୋର କିପର ବଦଳି ପାଇଁ ଏକ ସ୍ୱଚ୍ଛ ବ୍ୟବସ୍ଥା ଗ୍ରହଣ କରାଯାଇଛି। ଏନେଇ ବିଭାଗ ପକ୍ଷରୁ ଟ୍ୱିଟର ହ୍ୟାଣ୍ଡେଲରେ ଏକ ପୋଷ୍ଟ ସେୟାର କରାଯିବା ସହ ଏକ ଗୁଗଲ ଫର୍ମ ଦିଆଯାଇଛି। ଗୋଟିଏ କଲେଜରୁ ଅନ୍ୟ କଲେଜକୁ ଟ୍ରାନ୍ସଫର ହେବା ପାଇଁ ଚାହୁଁଥିବା କର୍ମଚାରୀମାନେ ଅତିବେଶୀରେ 7ଟି ଶିକ୍ଷାନୁଷ୍ଠାନକୁ ବାଛିପାରିବେ। ସଫଳତାର ସହ କକ୍ଷପଥ ପରିବର୍ତ୍ତନ କଲା ଆଦିତ୍ୟ ଏଲ୍ 1। ଭାରତର ସୂର୍ଯ୍ୟ ମିଶନ ଆଦିତ୍ୟ ଏଲ୍ 1 ସଫଳତାର ସହ ପୃଥିବୀର ପ୍ରଥମ କକ୍ଷପଥ ପରିବର୍ତ୍ତନ କରିଛି। ଭାରତୀୟ ମହାକାଶ ଗବେଷଣା ସଂଗଠନ ରବିବାର ଏହି ସୂଚନା ଦେଇଛି। ସୋସିଆଲ ମିଡିଆ ପ୍ଲାଟଫର୍ମ ଏକ୍ସରେ ସୂଚନା ଦେଇ ଇସ୍ରୋ କହିଛି, ସ୍ୟାଟେଲାଇଟ୍ ସୁସ୍ଥ ଏବଂ ଭଲ କାମ କରୁଛି। ସ୍ୟାଟେଲାଇଟ୍ ଅର୍ଥ ବାଉଣ୍ଡ ମ୍ୟାନୁଭର ସମାପ୍ତ କରିଛି, ଅର୍ଥାତ୍ ଏହା ପୃଥିବୀର ପ୍ରଥମ ରାଉଣ୍ଡ ନେଇସାରିଛି। ବର୍ତ୍ତମାନ ଏହା ଏକ ନୂତନ କକ୍ଷପଥ ହାସଲ କରିବ। ମିଶନ ପୂରା କରି ନିଦରେ ଶୋଇଗଲା ରୋଭର। ଚନ୍ଦ୍ରଯାନ 3 ମିଶନ ସମ୍ପର୍କରେ ଏକ ଗୁରୁତ୍ୱପୂର୍ଣ୍ଣ ସୂଚନା ମିଳିଛି। ରୋଭର ନିଜର ମିଶନ ପୂରା କରି ଏବେ ନିଦରେ ଶୋଇପଡ଼ିଛି। ଇସ୍ରୋ ଅନୁଯାୟୀ ରୋଭର ପ୍ରଜ୍ଞାକୁ ସୁରକ୍ଷିତ ଢଙ୍ଗରେ ସ୍ଲିପ୍ ମୋଡରେ ରଖାଯାଇଛି। ଏହା ସହିତ ଏପିଏକ୍ସଏସ୍ ଓ ଆଇଆଇବିଏସ୍ ପେଲୋଡକୁ ବନ୍ଦ କରାଯାଇଛି। ଇସ୍ରୋ କହିଛି, ପେଲୋଡରେ ରହିଥିବା ସମସ୍ତ ତଥ୍ୟକୁ ଲ୍ୟାଣ୍ଡର ବିକ୍ରମ ଜରିଆରେ ପୃଥିବୀକୁ ଟ୍ରାନ୍ସମିଟ୍ କରାଯିବା ପ୍ରକ୍ରିୟା ପୂରା ହୋଇସାରିଛି। ଇସ୍ରୋ ଅନୁଯାୟୀ ସମ୍ପ୍ରତି ପ୍ରଜ୍ଞାନ ବ୍ୟାଟେରୀ ଫୁଲ୍ ଚାର୍ଜରେ ରହିଛି। ରୋଭରର ସୋଲାର ପ୍ୟାନେଲକୁ ଏହି ଧରଣରେ ସେଟ୍ କରାଯାଇଛି ଯେ ଯେବେ ସେପ୍ଟେମ୍ବର 22ରେ ଚନ୍ଦ୍ରର ଦକ୍ଷିଣ ମେରୁରେ ସୂର୍ଯ୍ୟକିରଣ ପଡ଼ିବ, ତାକୁ ରୋଭର ଗ୍ରହଣ କରିପାରିବ। ଯଦି ରୋଭର ସକ୍ରିୟ ନ ହୁଏ ତେବେ କ'ଣ ହେବ? ଯଦି ନିର୍ଦ୍ଧାରିତ କାର୍ଯ୍ୟକ୍ରମ ଅନୁସାରେ ରୋଭର ସକ୍ରିୟ ନ ହୁଏ ତେବେ କ'ଣ ହେବ, ଏହି ବିଷୟରେ ମଧ୍ୟ ଇସ୍ରୋ ସୂଚନା ଦେଇଛି। ଇସ୍ରୋ କହିଛି, କୌଣସି କାରଣବଶତଃ ପରବର୍ତ୍ତୀ ସୂର୍ଯ୍ୟୋଦୟରେ ରୋଭର ନିଦରୁ ନ ଉଠେ କିମ୍ବା ସକ୍ରିୟ ନ ହୁଏ, ତେବେ ରୋଭର ସେହି ଅବସ୍ଥାରେ ଭାରତର ରାଜଦୂତ ପରି ସେଠାରେ ରହିବ। ଦିନରେ ଭାରତ ଟପ୍ ଅର୍ଥ ବ୍ୟବସ୍ଥାରେ ସାମିଲ ହେବ ପ୍ରଧାନମନ୍ତ୍ରୀ। ଏକ ଦଶନ୍ଧିରୁ କମ୍ ସମୟ ମଧ୍ୟରେ ଦେଶ 5ଟି ସ୍ଥାନକୁ ଡେଇଁବା ରେକର୍ଡକୁ ଦର୍ଶାଇ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କହିଛନ୍ତି ଯେ ନିକଟ ଭବିଷ୍ୟତରେ ଭାରତ ବିଶ୍ୱର ଶ୍ରେଷ୍ଠ 3ଟି ଅର୍ଥନୀତି ମଧ୍ୟରେ ସ୍ଥାନ ପାଇବ। ପ୍ରଧାନମନ୍ତ୍ରୀ କହିଛନ୍ତି, ସବକା ସାଥ ସବକା ବିକାଶ ମଧ୍ୟ ବିଶ୍ୱ କଲ୍ୟାଣ ପାଇଁ ଏକ ମାର୍ଗଦର୍ଶିକା ହୋଇପାରେ। ନ୍ୟୁଜ୍ ଏଜେନ୍ସି ପିଟିଆଇକୁ ଦେଇଥିବା ଏକ ସାକ୍ଷାତକାରରେ ସେ କହିଛନ୍ତି, ବିଶ୍ୱ ଜିଡିପି କେନ୍ଦ୍ରିକ ଆଭିମୁଖ୍ୟ ବର୍ତ୍ତମାନ ମାନବ କେନ୍ଦ୍ରିକ ଆଭିମୁଖ୍ୟରେ ପରିବର୍ତ୍ତନ ହେଉଛି। ଭାରତ ଏଥିରେ ଏକ ଅନୁକ୍ରମଣିକା ଭୂମିକା ଗ୍ରହଣ କରୁଛି। ଦେଶରେ ଆୟୋଜିତ ହେବାକୁ ଥିବା ଜି-20 ଶିଖର ସମ୍ମିଳନୀ ସମ୍ପର୍କରେ ପ୍ରଧାନମନ୍ତ୍ରୀ ମୋଦି କହିଛନ୍ତି ଯେ ଜି-20ରେ ବିଶ୍ୱ ଆମର ଶବ୍ଦ ଏବଂ ଦୃଷ୍ଟିକୁ କେବଳ ଧାରଣା ନୁହେଁ, ବରଂ ଭବିଷ୍ୟତ ପାଇଁ ଏକ ରୋଡମ୍ୟାପ ଭାବରେ ଦେଖୁଛି। 2047 ସୁଦ୍ଧା ଭାରତ ହେବ ବିକଶିତ ଦେଶ। ଦେଶର ଆର୍ଥିକ ଅଭିବୃଦ୍ଧିକୁ ମୋଦି ସରକାରଙ୍କ 9 ବର୍ଷର ରାଜନୈତିକ ସ୍ଥିରତାର ଏକ ସ୍ୱାଭାବିକ ସହ ଉତ୍ସାହ ଭାବରେ ବର୍ଣ୍ଣନା କରି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଶା ପ୍ରକାଶ କରିଛନ୍ତି ଯେ 2047 ସୁଦ୍ଧା ଭାରତ ଏକ ବିକଶିତ ରାଷ୍ଟ୍ର ହେବ, ଦୁର୍ନୀତି ଏବଂ ଜାତିଭେଦ ମୁକ୍ତ ହେବ, ସାମ୍ପ୍ରଦାୟିକତା ପାଇଁ କୌଣସି ସ୍ଥାନ ନାହିଁ। ସେ କହିଛନ୍ତି, ମୁଦ୍ରାସ୍ଫୀତି ନିୟନ୍ତ୍ରଣ ପାଇଁ ପ୍ରୟାସରେ କେନ୍ଦ୍ରୀୟ ବ୍ୟାଙ୍କଗୁଡ଼ିକ ନୀତିଗତ ଆଭିମୁଖ୍ୟ ବିଷୟରେ ସମୟ ଏବଂ ସ୍ପଷ୍ଟ ସୂଚନା ଦେବା ଉଚିତ, ଯାହାଦ୍ୱାରା ମୁଦ୍ରାସ୍ଫୀତି ମୁକାବିଲା ପାଇଁ ପ୍ରତ୍ୟେକ ଦେଶ ଗ୍ରହଣ କରିଥିବା ପଦକ୍ଷେପ ଅନ୍ୟ ଦେଶ ଉପରେ ନକାରାତ୍ମକ ପ୍ରଭାବ ପକାଇବ ନାହିଁ। ବର୍ତ୍ତମାନ ସମୟରେ ଅଧିକାଂଶ ବିକଶିତ ଅର୍ଥବ୍ୟବସ୍ଥା ଅର୍ଥନୈତିକ ମନ୍ଥରତା, ଭୟଙ୍କର ଅଭାବ, ଉଚ୍ଚ ମୁଦ୍ରାସ୍ଫୀତି ଏବଂ ସେମାନଙ୍କ ଜନସଂଖ୍ୟା ବୃଦ୍ଧି ଭଳି ସମସ୍ୟାର ସମ୍ମୁଖୀନ ହେଉଥିବା ବେଳେ ଭାରତ ପ୍ରମୁଖ ଅର୍ଥନୀତି ମଧ୍ୟରେ ଦ୍ରୁତ ଅଭିବୃଦ୍ଧିଶୀଳ ଅର୍ଥନୀତି ଭାବରେ ରହିଆସିଛି।
ପଞ୍ଚଭୂତରେ ବିଲୀନ ସୂର୍ଯ୍ୟ, ବିଧାନସଭାରୁ ଦିଗପହଣ୍ଡି ଶୁଭିଲା ଆନ୍ନା ଅମର ରହେ। ପଞ୍ଚଭୂତରେ ବିଲୀନ ପୂର୍ବତନ ବାଚସ୍ପତି ସୂର୍ଯ୍ୟନାରାୟଣ ପାତ୍ର। ବିଧାନସଭା ପରିସରରୁ ଜନ୍ମମାଟି ଦିଗପହଣ୍ଡି ଯାଏଁ ସବୁଠି ଦିବଂଗତ ନେତାଙ୍କୁ ଦଳମତ ନିର୍ବିଶେଷରେ ଶେଷ ଦର୍ଶନ ଓ ଶ୍ରଦ୍ଧାଞ୍ଜଳି ଜଣାଇବାକୁ ଲାଗିଥିଲା ପ୍ରବଳ ଭିଡ଼। ଗଞ୍ଜାମ ରାଜନୀତିରେ ଏହି ଅପ୍ରତିଦ୍ୱନ୍ଦ୍ୱୀ ନେତାଙ୍କ ବିୟୋଗ ଏକ ବଡ଼ ଶୂନ୍ୟସ୍ଥାନ ସୃଷ୍ଟି କରିଥିବା ବେଳେ ସୂର୍ଯ୍ୟଙ୍କୁ ଝୁରୁଛନ୍ତି ବିଧାନସଭାର ସାଥୀ ସଦସ୍ୟ ଓ ସମର୍ଥକ। ପାର୍ଥିବ ଶରୀରରେ ଟଙ୍ଗା ଯାଇଥିବା ତ୍ରିରଙ୍ଗା ଗାର୍ଡ ଅଫ୍ ଅନର ଦିଆଗଲା। ଚାରିଆଡ଼ ଅନ୍ନା ଅମର ରହେ ନାରା ଶୁଭୁଥିଲା। ତାରି ଭିତରେ ବଡ଼ ପୁଅ ବିପ୍ଳବ ପାତ୍ର ମୁଖାଗ୍ନି ଦେବା ପରେ ପଞ୍ଚଭୂତରେ ବିଲୀନ ହୋଇଗଲେ ଗଞ୍ଜାମ ଜିଲ୍ଲାର ଅନ୍ୟତମ ଟାଣୁଆ ନେତା ତଥା ପୂର୍ବତନ ମନ୍ତ୍ରୀ, ପୂର୍ବତନ ବାଚସ୍ପତି ଓ ଦିଗପହଣ୍ଡି ବିଧାୟକ ସୂର୍ଯ୍ୟନାରାୟଣ ପାତ୍ର। ଭାରତ 1 ବିଲିୟନ ଭୋକିଲାଙ୍କ ଦେଶରୁ ଆଜି ପାଲଟିଛି 1 ବିଲିୟନ ବୁଦ୍ଧିଆଙ୍କ ଦେଶ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କହିଛନ୍ତି, ଭାରତ ଆଜି 1 ବିଲିୟନ ବୁଦ୍ଧିଆଙ୍କ ଦେଶ ପାଲଟିଛି। ଭାରତୀୟମାନଙ୍କୁ ଆଜି ଏପରି ବିକାଶର ମୂଳଦୁଆ ପକାଇବାକୁ ଏକ ଅନନ୍ୟ ସୁଯୋଗ ରହିଛି, ଯାହା ଆଗାମୀ ହଜାର ହଜାର ବର୍ଷ ପାଇଁ ସ୍ମରଣୀୟ ହୋଇପାରିବ। ନ୍ୟୁଜ୍ ଏଜେନ୍ସି ଦିଆଯାଇଥିବା ଏକ ସାକ୍ଷାତକାରରେ ମୋଦି ଏହା କହିଛନ୍ତି। ଦାୟିତ୍ୱହୀନ ଅର୍ଥନୈତିକ ନୀତି ଏବଂ ଜନପ୍ରିୟ ନୀତି ସ୍ୱଳ୍ପ ସମୟ ମଧ୍ୟରେ ରାଜନୈତିକ ଲାଭ କରିପାରେ, କିନ୍ତୁ ଦୀର୍ଘ ସମୟରେ ଏନେଇ ବିପୁଳ ଅର୍ଥନୈତିକ ଏବଂ ସାମାଜିକ ମୂଲ୍ୟ ଦେବାକୁ ପଡ଼ିଥାଏ। ଏହି କାରଣରୁ ଗରିବ ଲୋକଙ୍କୁ ଅଧିକ ସମସ୍ୟାର ସାମ୍ନା କରିବାକୁ ପଡ଼ିଥାଏ। ଦୀର୍ଘ ଦିନ ଧରି ଭାରତ 1 ବିଲିୟନ ଭୋକିଲାଙ୍କ ଦେଶ ଭାରତରେ ଦେଖାଯାଉଥିଲା, କିନ୍ତୁ ଆଜି ଏହା 1 ବିଲିୟନ ବୁଦ୍ଧିଆ ଏବଂ 2 ବିଲିୟନ କୁଶଳୀ ହାତ ଥିବା ଦେଶ ପାଲଟିଛି। ବ୍ରିଟେନ ପ୍ରଧାନମନ୍ତ୍ରୀ ଭାବେ ପ୍ରଥମ ଥର ଭାରତ ଗସ୍ତରେ ଆସିବେ ଋଷି ସୁନକ। ଜି-20 ଶିଖର ସମ୍ମିଳନୀ ଭାରତର ଅଧ୍ୟକ୍ଷତାରେ ଅନୁଷ୍ଠିତ ହେବାକୁ ଯାଉଛି। ଏହି 2 ଦିନିଆ ଶିଖର ସମ୍ମିଳନୀ 9 ଓ 10 ସେପ୍ଟେମ୍ବରରେ ଅନୁଷ୍ଠିତ ହେବ। ଏହି ସମ୍ମିଳନୀରେ ବିଶ୍ୱର 20ଟି ଶକ୍ତିଶାଳୀ ଅର୍ଥନୀତି ଦେଶର ମୁଖ୍ୟମାନେ ଅଂଶଗ୍ରହଣ କରିବେ। ଏହି ବୈଠକରେ ବ୍ରିଟିଶ ପ୍ରଧାନମନ୍ତ୍ରୀ ଋଷି ସୁନକ ମଧ୍ୟ ଯୋଗଦେବେ। ଜି-20 ବୈଠକ ବ୍ୟତୀତ ସୁନକ ପ୍ରଧାନମନ୍ତ୍ରୀ ମୋଦିଙ୍କ ସହ ଦ୍ୱିପାକ୍ଷିକ ବୈଠକ କରିବେ। ଏହା ହେଉଛି ସୁନକଙ୍କ ପ୍ରଥମ ଭାରତ ଗସ୍ତ। ବ୍ରିଟେନର ପ୍ରଧାନମନ୍ତ୍ରୀ ହେବା ପରେ ସେ ପ୍ରଥମ ଥର ପାଇଁକି ଭାରତ ଆସିବେ। ଏହି ଗସ୍ତ ତାଙ୍କ ପାଇଁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ହେବ, କାରଣ ଜି-20 ବ୍ୟତୀତ ପିଏମ୍ ମୋଦି ସୁନକ ସାକ୍ଷାତ ହୋଇପାରନ୍ତି। ୱାନ୍ ନେସନ୍ ୱାନ୍ ଇଲେକ୍ସନକୁ ନେଇ ଆକ୍ସନରେ କମିଟି, ରାମନାଥ କୋବିନ୍ଦଙ୍କୁ ଭେଟିଲେ ଆଇନ ମନ୍ତ୍ରାଳୟ ଅଧିକାରୀ। ୱାନ୍ ନେସନ୍ ୱାନ୍ ଇଲେକ୍ସନ ଉପରେ ସାରା ଦେଶରେ ଏକ ନୂଆ ଆଲୋଚନା ଆରମ୍ଭ ହୋଇଛି। ଏହି ସମୟରେ ଆଇନ ମନ୍ତ୍ରାଳୟର ବରିଷ୍ଠ ଅଧିକାରୀମାନେ ରବିବାର ପୂର୍ବତନ ରାଷ୍ଟ୍ରପତି ରାମନାଥ କୋବିନ୍ଦଙ୍କୁ ଭେଟିଛନ୍ତି। କୋବିନ୍ଦ ଲୋକସଭା, ରାଜ୍ୟସଭା ତଥା ସ୍ଥାନୀୟ ସଂସ୍ଥାରେ ଏକକାଳୀନ ନିର୍ବାଚନ ହେବାର ସମ୍ଭାବନାକୁ ଦୃଷ୍ଟିରେ ରଖି ଗଠିତ ଏକ ଉଚ୍ଚସ୍ତରୀୟ କମିଟିର ସଭାପତି ଅଛନ୍ତି। ନ୍ୟୁଜ୍ ଏଜେନ୍ସି ପିଟିଆଇର ସୂଚନା ଅନୁଯାୟୀ, ଆଇନ ସଚିବ ନିତେନ ଚନ୍ଦ୍ରା, ସଚିବ ରୀତା ବରିଷ୍ଠ ଏବଂ ଅନ୍ୟ ଅଧିକାରୀମାନେ କୋବିନ୍ଦଙ୍କ କମିଟି ଆଗରେ ଏଜେଣ୍ଡା ଉପରେ କିପରି କାର୍ଯ୍ୟ କରିବେ ସେ ସମ୍ପର୍କରେ ସୂଚନା ଦେଇଛନ୍ତି। ନିତିନ ଚନ୍ଦ୍ରା ମଧ୍ୟ ଉଚ୍ଚସ୍ତରୀୟ କମିଟିର ସଚିବ ଏବଂ ରୀତା ବରିଷ୍ଠଙ୍କ ବିଭାଗ ନିର୍ବାଚନ ପ୍ରସଙ୍ଗ, ଲୋକ ପ୍ରତିନିଧି ଆଇନ ଏବଂ ଆନୁଷଙ୍ଗିକ ନିୟମ ସହିତ କାର୍ଯ୍ୟ କରୁଛି। ଜି-20ର ଶେଷ ସେରପା ବୈଠକରେ ଦେଖିବାକୁ ମିଳିବ ମେୱାଡ଼ ସଂସ୍କୃତିର ଝଲକ। ହରିୟାଣାର ନୁହ ଜିଲ୍ଲାର ତାଉଡୁ ସବ ଡିଭିଜନ ଅନ୍ତର୍ଗତ କୋଟା ସାରାଇ ସୀମାନ୍ତ ଗ୍ରାମରେ ଅବସ୍ଥିତ ଆଇଟିସି ଗ୍ରାଣ୍ଡ ଭାରତ ହୋଟେଲରେ ଅନୁଷ୍ଠିତ ହେବାକୁ ଥିବା ଜି-20 ଶିଖର ସମ୍ମିଳନୀର ସେରପା ବୈଠକରେ ବିଦେଶୀ ଅତିଥିମାନେ ସିଧାସଳଖ ମେୱାତୀ ସଂସ୍କୃତିର ଝଲକ ଦେଖିବେ। ହରିୟାଣା ରାଜ୍ୟ ଜାତୀୟ ଗ୍ରାମୀଣ ଜୀବିକା ମିଶନ ମାଧ୍ୟମରେ ଏଠାରେ ଏକ ଷ୍ଟଲ ସ୍ଥାପନ କରାଯିବ, ଯେଉଁଥିରେ ବିଦେଶୀ ଅତିଥିମାନଙ୍କୁ ମେୱାତୀଙ୍କ ସଂସ୍କୃତି କଳାକୃତିର ବାହ୍ୟରେଖା ପ୍ରଦର୍ଶିତ ହେବ। ଜିଲ୍ଲା ପ୍ରଶାସନ ତରଫରୁ ମିଳିଥିବା ସୂଚନା ଅନୁଯାୟୀ, ଜି-20 ଶିଖର ସମ୍ମିଳନୀର ଚତୁର୍ଥ ସେରପା ବୈଠକରେ ମେୱାତୀ ସଂସ୍କୃତିର ଝଲକ ଦେଖିବାକୁ ମିଳିବ। ଏଥିମଧ୍ୟରୁ ମେୱାତୀ ମହିଳାମାନଙ୍କ ଦ୍ୱାରା ନିର୍ମିତ ଚେଙ୍ଗେରୀ, ଗୁଦଡ଼ି, ଘରେ ସଜାଇବା ସାମଗ୍ରୀ, ଚଟାଣରେ ବିଛାଯାଉଥିବା କଟନ ଦରି ଏସବୁକୁ ସେଠାରେ ପକାଯିବ। ଇଣ୍ଡିଆ ଗୋଷ୍ଠୀ ହିନ୍ଦୁତ୍ୱକୁ ଘୃଣା କରେ, କେନ୍ଦ୍ର ସ୍ୱରାଷ୍ଟ୍ର ମନ୍ତ୍ରୀ ଅମିତ ଶାହା ରବିବାର ଡିଏମକେ ନେତା ତଥା ଏହାର ଇଣ୍ଡିଆ ସହଯୋଗୀ ପାର୍ଟି କଂଗ୍ରେସ ସନାତନ ଧର୍ମକୁ ନଷ୍ଟ କରିବା କଥା କହୁଥିବା ବେଳେ ରାହୁଲ ଗାନ୍ଧୀଙ୍କୁ ହିନ୍ଦୁ ସଂଗଠନ ସହ ତୁଳନା କରିବା ପାଇଁ ଟାର୍ଗେଟ କରିଛନ୍ତି। ସେ କହିଛନ୍ତି, ଡିଏମକେ ମୁଖ୍ୟ ଏମକେ ଷ୍ଟାଲିନଙ୍କ ମନ୍ତ୍ରୀ ପୁଅ ସନାତନ ଧର୍ମ ଉପରେ ଦେଇଥିବା ମନ୍ତବ୍ୟରୁ ଜଣାପଡ଼ିଛି ଯେ ବିରୋଧୀ ଦଳ ଇଣ୍ଡିଆ ହିନ୍ଦୁତ୍ୱକୁ ଘୃଣା କରେ। ସେ କହିଛନ୍ତି, ଏହା ହେଉଛି ଆମ ଐତିହ୍ୟ ଉପରେ ଆକ୍ରମଣ। ଚାଇନା ପାକିସ୍ତାନକୁ କଡ଼ା ସମାଲୋଚନା କଲା ମୋଦି। ଚଳିତ ମାସ 9-10 ତାରିଖରେ ଦିଲ୍ଲୀରେ ଅନୁଷ୍ଠିତ ହେବାକୁ ଥିବା ଜି-20 ଶିଖର ସମ୍ମିଳନୀ ପୂର୍ବରୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଚାଇନା ଏବଂ ପାକିସ୍ତାନକୁ କଡ଼ା ସମାଲୋଚନା କରିଛନ୍ତି। ପ୍ରଧାନମନ୍ତ୍ରୀ ଦୁଇଟି ଶବ୍ଦରେ କହିଛନ୍ତି ଯେ ଏହି ଦେଶରେ ଭାରତ କେଉଁ ସ୍ଥାନରେ ରାଜନୈତିକ ବୈଠକ କରିବା ଉଚିତ ତାହା କହିବାର ଅଧିକାର କାହାର ନାହିଁ। କାଶ୍ମୀର ଏବଂ ଅରୁଣାଚଳ ପ୍ରଦେଶରେ ଜି-20 ବୈଠକ କରୁଥିବା ଭାରତ ବିରୋଧରେ ଚାଇନା ଏବଂ ପାକିସ୍ତାନ ଉଠାଇଥିବା ସମସ୍ତ ଆପତ୍ତି ଅଭିଯୋଗକୁ ପ୍ରଧାନମନ୍ତ୍ରୀ ପ୍ରତ୍ୟାଖ୍ୟାନ କରିଛନ୍ତି। ପ୍ରଧାନମନ୍ତ୍ରୀ କହିଛନ୍ତି, ଆୟୋଜକ ଦେଶ ଦେଶର ପ୍ରତ୍ୟେକ ସ୍ଥାନରେ ଜି-20 ବୈଠକ କରିବା ସ୍ୱାଭାବିକ ଏବଂ ଏହା ଏହାର ଆଭ୍ୟନ୍ତରୀଣ ପ୍ରସଙ୍ଗ। ଉତ୍ତରପ୍ରଦେଶ ରାଜ୍ୟସଭା ନିର୍ବାଚନ ପାଇଁ ପ୍ରାର୍ଥୀ ଘୋଷିତ। ଉତ୍ତରପ୍ରଦେଶର ରାଜ୍ୟସଭାର ଗୋଟିଏ ଖାଲି ଆସନ ପାଇଁ ଭାରତୀୟ ଜନତା ପାର୍ଟି ନିଜର ପ୍ରାର୍ଥୀ ଘୋଷଣା କରିଛି। ଭାଜପା ଦିନେଶ ଶର୍ମାଙ୍କୁ ପ୍ରାର୍ଥୀ କରିଛି। ସୂଚନାଯୋଗ୍ୟ ଯେ ଦଳର ବରିଷ୍ଠ ନେତା ହରିଦ୍ୱାର ଦୁବେଙ୍କ ମୃତ୍ୟୁ କାରଣରୁ ଖାଲିଥିବା ଆସନରେ ସେପ୍ଟେମ୍ବର 15ରେ ନିର୍ବାଚିତ କରିବାକୁ ଭାରତୀୟ ନିର୍ବାଚନ କମିଶନ ଘୋଷଣା କରିଥିଲେ। ଯୋଗ୍ୟ ପ୍ରାର୍ଥୀଙ୍କ ନାମାଙ୍କନ ପତ୍ରକୁ ନିମନ୍ତ୍ରଣ କରି ଉପ ନିର୍ବାଚନ ପାଇଁ ନିର୍ବାଚନ ଆୟୋଗ ଏକ ବିଜ୍ଞପ୍ତି ଜାରି କରିଥିଲେ। ଜି-20କୁ ନେଇ ଚାଇନାର ଅଭିଯୋଗକୁ ଖଣ୍ଡନ କଲା ଭାରତ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କହିଛନ୍ତି, ଦେଶର ପ୍ରତ୍ୟେକ ଭାଗରେ ଜି-20 ବୈଠକ ଅନୁଷ୍ଠିତ ହେବା ସ୍ୱାଭାବିକ। ଅରୁଣାଚଳ ପ୍ରଦେଶ ଏବଂ କାଶ୍ମୀରରେ ଜି-20 ବୈଠକ ଆୟୋଜନ ଉପରେ ଚାଇନାର ଆପତ୍ତିକୁ ପ୍ରଧାନମନ୍ତ୍ରୀ ଖଣ୍ଡନ କରିଛନ୍ତି। ଭାରତର ଅଧ୍ୟକ୍ଷତାରେ ଜାମ୍ମୁ କାଶ୍ମୀର ଏବଂ ଅରୁଣାଚଳ ପ୍ରଦେଶ ସମେତ ଅନେକ ସ୍ଥାନରେ ଜି-20 ବୈଠକ ଆୟୋଜନ କରାଯାଇଛି। ଭାରତର ସଂସ୍କୃତି ଏବଂ ବିବିଧତା ଦେଖାଇବା ପାଇଁ ସରକାର ଦେଶର ବିଭିନ୍ନ ସ୍ଥାନରେ ଜି-20 ବୈଠକ ଆୟୋଜନ କରିଥିଲେ। ଏହି ସଭାଗୁଡ଼ିକ ଅରୁଣାଚଳ ପ୍ରଦେଶ ଏବଂ ଜାମ୍ମୁ କାଶ୍ମୀରରେ ମଧ୍ୟ ଅନୁଷ୍ଠିତ ହୋଇଥିଲା। ଚାଇନା ଏବଂ ପାକିସ୍ତାନ ଏହାକୁ ବିରୋଧ କରିଥିଲେ, କାରଣ ଚାଇନା ଅରୁଣାଚଳ ପ୍ରଦେଶ ଏବଂ ପାକିସ୍ତାନ ଜାମ୍ମୁ କାଶ୍ମୀରକୁ ବିବାଦୀୟ ବୋଲି ବିବେଚନା କରୁଛନ୍ତି। ଇଣ୍ଡିଆ ମେଣ୍ଟରେ ଫାଟ। ପୁଥୁପାଲ୍ଲୀ ଉପନିର୍ବାଚନରେ କଂଗ୍ରେସ ସିପିଏମ୍ ମୁହାଁମୁହିଁ। ଇଣ୍ଡିଆ ମେଣ୍ଟର ଦୁଇ ଦଳ କଂଗ୍ରେସ ଏବଂ କମ୍ୟୁନିଷ୍ଟ ପାର୍ଟି ଅଫ୍ ଇଣ୍ଡିଆ ଆସନ୍ତା 2024ରେ ହେବାକୁ ଥିବା ଲୋକସଭା ନିର୍ବାଚନରେ ଏକାଠି ପ୍ରତିଦ୍ୱନ୍ଦ୍ୱିତା କରିବାକୁ ଏକ ସଂକଳ୍ପ ପାରିତ କରିଛନ୍ତି। ରାସପା ବିରୋଧରେ ଏକଜୁଟ ହେବା ପାଇଁ ଏବଂ ଲଢ଼ିବା ପାଇଁ ଇଣ୍ଡିଆ ମେଣ୍ଟ ଗଠନ କରାଯାଇଛି। ଏହି ଦୁଇ ଦଳ କେରଳର ପୁଥୁପାଲ୍ଲୀ ବିଧାନସଭା ଆସନରେ ଅନୁଷ୍ଠିତ ହେବାକୁ ଥିବା ଉପ-ନିର୍ବାଚନରେ ମୁହାଁମୁହିଁ ହୋଇଛନ୍ତି। ଭେଟେରାନ କଂଗ୍ରେସ ନେତା ଓମେନ ଚାଣ୍ଡି ଗତ 53 ବର୍ଷ ଧରି ଲଗାତାର 12 ଥର ପୁଥୁପାଲ୍ଲୀ ନିର୍ବାଚନ ମଣ୍ଡଳୀରେ ରହିଥିଲେ। ବର୍ତ୍ତମାନ ଚଳିତ ବର୍ଷ ଜୁଲାଇରେ ଚାଣ୍ଡିଙ୍କ ଦେହାନ୍ତ ପରେ 5 ସେପ୍ଟେମ୍ବରରେ ସେହି ଆସନରେ ଉପନିର୍ବାଚନ ହେବାକୁ ଯାଉଛି। ମୁମ୍ବାଇ ଶିଖର ସମ୍ମିଳନୀରେ ଇଣ୍ଡିଆ ମେଣ୍ଟରେ ଏକତା ଦେଖିବା ସତ୍ତ୍ୱେ ପୁଥୁପାଲ୍ଲୀ ଉପନିର୍ବାଚନରେ କଂଗ୍ରେସ। ଜାଲିଆତି ମନି ଲଣ୍ଡରିଂ ମାମଲାରେ ଜେଲେନସ୍କିଙ୍କ ନିକଟତମ ବ୍ୟବସାୟୀ ଗିରଫ। ଜାଲିଆତି ତଥା ଅର୍ଥ ହେରଫେର ବା ମନି ଲଣ୍ଡରିଂ ଅଭିଯୋଗରେ ୟୁକ୍ରେନ କୋର୍ଟ ରାଷ୍ଟ୍ରପତି ଭୋଲୋଡିମିର ଜେଲେନସ୍କିଙ୍କ ନିକଟତମ ବିବେଚିତ ବିଲିୟନେୟାର ଇଗୋର କୋଲୋମୋଇସ୍କିଙ୍କୁ 2 ମାସ ଜେଲ ଦଣ୍ଡାଦେଶ ହୋଇଛନ୍ତି। ଶନିବାର ବିଳମ୍ବିତ ରାତିରେ ୟୁକ୍ରେନ ଗଣମାଧ୍ୟମ ଏହି ସୂଚନା ଦେଇଛି। ଦି ଗାର୍ଡିଆନର ରିପୋର୍ଟ ଅନୁଯାୟୀ, କିଭର ଏକ କୋର୍ଟ ବିଲିୟନେୟାର ଇଗୋର କୋଲୋମୋଇସ୍କିଙ୍କ ବିରୋଧରେ ଏହି ରାୟ ଦେଇଛନ୍ତି। ସୂଚନାଯୋଗ୍ୟ, ୟୁକ୍ରେନର ସବୁଠାରୁ ଧନୀ ଲୋକଙ୍କ ମଧ୍ୟରେ କୋଲୋମୋଇସ୍କିଙ୍କୁ ଗଣନା କରାଯାଏ। ଆହୁରି ମଧ୍ୟ ସେ ଜେଲେନସ୍କିଙ୍କ ନିକଟତମ ବ୍ୟକ୍ତିଙ୍କ ମଧ୍ୟରେ ଜଣେ। ରେଡିଓ ସ୍ୱୋବୋଡା ରିପୋର୍ଟ କରିଛି ଯେ ଇଗୋର କୋଲୋମୋଇସ୍କିଙ୍କୁ 2 ମାସ ପାଇଁ ଅଟକ ରଖାଯିବା କିମ୍ବା 14 ମିଲିୟନ ଡଲାର ଜାମିନ ପ୍ରଦାନ ପରେ ମୁକ୍ତ କରାଯିବାର ବିକଳ୍ପ ପ୍ରଦାନ। ୟୁକ୍ରେନ ଉପରେ ଆଣବିକ ଆକ୍ରମଣ ଆରମ୍ଭ କରିବାକୁ ଯୋଜନା କରୁଛି ରୁଷିଆ, ବାଲିଷ୍ଟିକ୍ କ୍ଷେପଣାସ୍ତ୍ର ସରମାଟ କଲା ମୁତୟନ। ପରମାଣୁ କ୍ଷମତା ବିଶିଷ୍ଟ ଅତ୍ୟାଧୁନିକ ଅନ୍ତଃ ମହାଦେଶୀୟ ବାଲିଷ୍ଟିକ୍ କ୍ଷେପଣାସ୍ତ୍ର ସରମାଟ ମୁତୟନ କରିଛି ରୁଷିଆ।
ପାଶ୍ଚାତ୍ୟ ବିଶ୍ଳେଷକମାନେ ସରମାଟକୁ ଶୟତାନ 2 ବୋଲି ନାମିତ କରିଛନ୍ତି। ଏହା ପୂର୍ବରୁ ଏହାର ମୁତୟନ 2022ରେ କରାଯାଇଥାନ୍ତା। ରୁଷିଆର ସ୍ପେସ୍ ଏଜେନ୍ସି ମୁଖ୍ୟ ୟୁରି ବୋରିସୋଭ କହିଛନ୍ତି, ଏହି କ୍ଷେପଣାସ୍ତ୍ର ମୁତୟନ କରାଯାଇଛି। ସରମାଟ ଖୁବ୍ କମ୍ ସମୟ ନୋଟିସରେ ଲଞ୍ଚ କରାଯାଇପାରିବ, ଯାହାକି ସିସିଟିଭି ସିଷ୍ଟମ ଦ୍ୱାରା ଚିହ୍ନଟ କରିବା କଷ୍ଟକର ହେବ। ଏହା ସବୁଠାରୁ ମାରାତ୍ମକ ଅସ୍ତ୍ର ମଧ୍ୟରୁ ବିବେଚନା କରାଯାଏ। ସରମାଟ 18,000 କିଲୋମିଟର ପର୍ଯ୍ୟନ୍ତ 10ଟି ଆଣବିକ ୱାରହେଡ୍ ବହନ କରିବାକୁ ସକ୍ଷମ। ଏହା ଆର୍-36 ଭଳି କାର୍ଯ୍ୟ କରିବ। ଅଗଷ୍ଟ ମାସରେ କମ୍ ବର୍ଷା ଯୋଗୁଁ କମିଛି ଚାଷ। ବେଶୀ ପ୍ରଭାବିତ ହୋଇଛି ଡାଲି ଫସଲ। ଗତ 100 ବର୍ଷରେ ଚଳିତ ଅଗଷ୍ଟ ମାସରେ ସବୁଠାରୁ କମ୍ ବର୍ଷା ହୋଇଛି। ଏଥିପାଇଁ ଖରିଫ ଚାଷ ପ୍ରଭାବିତ ହୋଇଛି। ସେପ୍ଟେମ୍ବର 1 ତାରିଖରେ କେନ୍ଦ୍ର କୃଷି ମନ୍ତ୍ରାଳୟ ଏହି ସୂଚନା ଦେଇଛି। ବିଶେଷ କ୍ଷତିଗ୍ରସ୍ତ ହୋଇଛି ଡାଲି ଚାଷ। ସେପ୍ଟେମ୍ବର 1 ତାରିଖ ସୁଦ୍ଧା ସଂଗ୍ରହ କରାଯାଉଥିବା ସୂଚନା ଅନୁସାରେ ଡାଲି ଚାଷ ଜମି 8.48% ହ୍ରାସ ପାଇଛି। ତେବେ ଗତବର୍ଷ ସେପ୍ଟେମ୍ବର 1 ତାରିଖ ସୁଦ୍ଧା ମୋଟ ଡାଲି ଚାଷରେ 11% ହ୍ରାସ ହୋଇଥିଲା ବୋଲି କେନ୍ଦ୍ର କୃଷି ମନ୍ତ୍ରାଳୟର କହିଛନ୍ତି। ୟୁକ୍ରେନର ଡାନୁବ୍ ବନ୍ଦର ଉପରେ ଏକା ସଙ୍ଗେ 25ଟି ଡ୍ରୋନ୍ ମାଧ୍ୟମରେ ଆକ୍ରମଣ କଲା ରୁଷ। କୃଷ୍ଣ ସାଗରରେ ଥିବା ୟୁକ୍ରେନର ଡାନୁବ୍ ବନ୍ଦର ଉପରେ ଭୟଙ୍କର ଡ୍ରୋନ୍ ଆକ୍ରମଣ କରିଛି ରୁଷିଆ। ରୁଷ ସେନା ଏକାସାଙ୍ଗରେ 25ଟି ଡ୍ରୋନ୍ ମାଧ୍ୟମରେ ୟୁକ୍ରେନ ବନ୍ଦରକୁ ଟାର୍ଗେଟ କରିଥିଲା। ଏହି ଆକ୍ରମଣରେ ଦାନୁବ ବନ୍ଦର ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଛି। ଏହି ସମୟରେ 2 ଜଣ ଗୁରୁତର ଆହତ ହୋଇଥିଲେ। ଅସୁସ୍ଥ ଅବସ୍ଥାରେ ଡାକ୍ତରଖାନାରେ ଭର୍ତ୍ତି ହେଲେ ସୋନିଆ ଗାନ୍ଧୀ। ପୁଣି ଅସୁସ୍ଥ ହେଲେ କଂଗ୍ରେସ ସଂସଦୀୟ ଦଳର ଅଧ୍ୟକ୍ଷା ସୋନିଆ ଗାନ୍ଧୀ। ସୋନିଆଙ୍କଠାରେ ସାମାନ୍ୟ ଜ୍ୱରର ଲକ୍ଷଣ ଥିବାରୁ ତାଙ୍କୁ ଦିଲ୍ଲୀର ସାର୍ ଗଙ୍ଗା ରାମ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ନ୍ୟୁଜ୍ ଏଜେନ୍ସି ଏଏନ୍ଆଇର ସୂଚନା ଅନୁଯାୟୀ ସେ ବର୍ତ୍ତମାନ ଡାକ୍ତରଙ୍କ ଦେଖରେଖରେ ଅଛନ୍ତି। ବର୍ତ୍ତମାନ ସୋନିଆଙ୍କ ସ୍ୱାସ୍ଥ୍ୟାବସ୍ଥା ସ୍ଥିର ରହିଛି। ଗୋଟିଏ ଦେଶ ଗୋଟିଏ ନିର୍ବାଚନ ଭାରତର ସଂଘ ଓ ରାଜ୍ୟମାନଙ୍କ ଉପରେ ଏକ ଆକ୍ରମଣ। ଗୋଟିଏ ଦେଶ ଗୋଟିଏ ନିର୍ବାଚନ ଆଇନକୁ ନିନ୍ଦା କରିଛନ୍ତି କଂଗ୍ରେସ ନେତା ରାହୁଲ ଗାନ୍ଧୀ। ଏହା ଦେଶର ସଂଘୀୟ ବ୍ୟବସ୍ଥା ଓ ସମସ୍ତ ରାଜ୍ୟ ଉପରେ ଏକ ଆକ୍ରମଣ ବୋଲି ରାହୁଲ ଏକ୍ସ ପୋଷ୍ଟରେ କହିଛନ୍ତି। ସେ ଏକ୍ସରେ ପୋଷ୍ଟ କରି ଲେଖିଛନ୍ତି, ଇଣ୍ଡିଆ ବା ଭାରତ ହେଉଛି ରାଜ୍ୟମାନଙ୍କର ଏକ ସଂଘ। ଗୋଟିଏ ଦେଶ ଗୋଟିଏ ନିର୍ବାଚନ ସଂଘ ଓ ଏହାର ରାଜ୍ୟମାନଙ୍କ ଉପରେ ଆକ୍ରମଣ। ଏସ୍ବିଆଇରେ 6160 ଅପ୍ରେଣ୍ଟାଇସ୍ ପଦବୀ ଲାଗି ପ୍ରକାଶ ପାଇଲା ବିଜ୍ଞପ୍ତି। ଭାରତୀୟ ଷ୍ଟେଟ୍ ବ୍ୟାଙ୍କ ଏସ୍ବିଆଇର ଆପ୍ରେଣ୍ଟାଇସ୍ 2023 ଲାଗି ପଞ୍ଜୀକରଣ ବ୍ୟବସ୍ଥା ଆରମ୍ଭ କରିଦେଇଛି। ଇଚ୍ଛୁକ ପ୍ରାର୍ଥୀ ଏସ୍ବିଆଇର ଆଧିକାରିକ ୱେବସାଇଟ୍ sbi.co.in ମାଧ୍ୟମରେ ଏହି ନିଯୁକ୍ତି ଲାଗି ଆବେଦନ କରିପାରିବେ। ଆବେଦନ କରିବାର ଶେଷ ତାରିଖ 21 ସେପ୍ଟେମ୍ବର ରହିଛି। ଇଚ୍ଛୁକ ପ୍ରାର୍ଥୀଙ୍କୁ ଏହି ସମୟ ସୀମା ମଧ୍ୟରେ ଆବେଦନ କରିବାକୁ ହେବ। ଏହି ଭର୍ତ୍ତି ଅଭିଯାନରେ ମୋଟ 6160 ପଦ ପୂରଣ କରାଯିବ। ବିଜ୍ଞପ୍ତି ଅନୁସାରେ ଏସ୍ବିଆଇର ଅପରେଟିଂ ପଞ୍ଜୀକରଣ ୱିଣ୍ଡୋ 1 ସେପ୍ଟେମ୍ବର 2023ରୁ ଖୋଲିଯାଇଛି। ଫାଇନାନ୍ସିଆଲ ଇନଫ୍ଲୁଏନ୍ସରଙ୍କ ଉପରେ ଅଙ୍କୁଶ ଲଗାଇବ ସେବି, ନିବେଶକଙ୍କୁ ମଧ୍ୟ ଠକାମିରୁ କରିବ ରକ୍ଷା। ନିବେଶକମାନଙ୍କୁ ସଠିକ୍ ଏବଂ ନିରପେକ୍ଷ ସୁରକ୍ଷା ପ୍ରଦାନ କରିବାକୁ market regulator Security and Exchange Board of India ତଥା ସେବି ଆର୍ଥିକ ପ୍ରଭାବଶାଳୀମାନଙ୍କୁ ରୋକିବା ପାଇଁ ପ୍ରସ୍ତୁତ ହେଉଛି। ଆର୍ଥିକ ପ୍ରଭାବଶାଳୀମାନେ ଡିଜିଟାଲ ମିଡିଆ ଚ୍ୟାନେଲ ଇତ୍ୟାଦି ମାଧ୍ୟମରେ ନିବେଶ ବିଷୟରେ ଲୋକଙ୍କୁ ପରାମର୍ଶ ଦିଅନ୍ତି। ବାସ୍ତବରେ ଏହା ଜାଣିବାକୁ ମିଳିଲା ଯେ ଏହି ଆର୍ଥିକ ପ୍ରଭାବଶାଳୀମାନେ ସୋସିଆଲ ମିଡିଆରେ ଗୋଟିଏ ପୋଷ୍ଟ ପାଇଁ 7.5 ଲକ୍ଷ ଟଙ୍କା ଦେବାକୁ ଚାର୍ଜ କରିଛନ୍ତି ଏବଂ ସେମାନଙ୍କ ମତରେ ଲୋକଙ୍କ ଆର୍ଥିକ ନିଷ୍ପତ୍ତି ଉପରେ ପ୍ରଭାବ ପକାନ୍ତି। ଅବଶ୍ୟ ବର୍ତ୍ତମାନ ସେମାନଙ୍କୁ ନିୟାମକ ଅଧୀନରେ ଆସିବାକୁ ପଡ଼ିବ, କାରଣ ସେବି ସେମାନଙ୍କର ଦ୍ରୁତ ଗତିରେ ବୃଦ୍ଧି ପାଉଥିବା ସଂଖ୍ୟାକୁ ନିୟନ୍ତ୍ରଣ କରିବାରେ ପ୍ରସ୍ତୁତ ହେଉଛି। ଜୋମାଟୋ ଆପରେ ଆସିଲା AI support. Food delivery app Zomato AI ପରିବର୍ତ୍ତନ କରିଛି। ଏହା ଏକ ଇଣ୍ଟରାକ୍ଟିଭ୍ ଚାଟବୋଟ୍, ଯାହା ଆପଣଙ୍କର ଖାଦ୍ୟ ଅର୍ଡର କରିବା ଅଭିଜ୍ଞତାକୁ ଅଧିକ ବ୍ୟକ୍ତିଗତ ଏବଂ ସୁବିଧାଜନକ କରିବ। ଏକ ବ୍ଲଗ୍ ପୋଷ୍ଟରେ କମ୍ପାନୀ ଏହି ନୂଆ ଫିଚରରେ ବୁଦ୍ଧିମାନ, ସହଜ ଓ ଇଣ୍ଟରାକ୍ଟିଭ୍ କରିଛି, ଯାହା ଗ୍ରାହକଙ୍କୁ ଏପରି ଖାଦ୍ୟ ଚୟନ କରିବାକୁ ସାହାଯ୍ୟ କରିବ ଯେଉଁଥିରେ ଗ୍ରାହକ କେତେ ଭୋକିଲା ଏବଂ ମୁଡ୍ ହିସାବରେ କେଉଁ ଖାଦ୍ୟ ବେଷ୍ଟ ହେବ ତାହା ଜଣାଇବ। ଜୋମାଟୋ ଏଆଇ ଆପ୍ ଭିତରେ ଇଣ୍ଟିଗ୍ରେଟ୍ ଅଛି। ଏହାକୁ ବ୍ୟବହାର କରିବା ପାଇଁ ଆପଣଙ୍କ ଆପ୍ର ଲାଟେଷ୍ଟ ଭର୍ଜନକୁ ଇନଷ୍ଟଲ୍ କରିବାକୁ ହେବ। ହକିରେ ହିଟ୍ ଟିମ୍ ଇଣ୍ଡିଆ, ପାକିସ୍ତାନକୁ ହରାଇଲା। ଭାରତୀୟ ପୁରୁଷ ହକି ଦଳ ଏସିଆ କପ୍ ଭାଇଭସ୍ ଫାଇନାଲରେ ପାକିସ୍ତାନକୁ ପରାସ୍ତ କରି ଟାଇଟଲ ଜିତିଛି। ପେନାଲ୍ଟି ସୁଟ୍ ଆଉଟରେ ଭାରତ 2-1ରେ ଜିତିଥିଲା। ଫୁଲ୍ ଟାଇମ୍ ଶେଷରେ ମ୍ୟାଚ୍ 4-4 ଡ୍ରରେ ଶେଷ ହୋଇଥିଲା। ଯେଉଁ କାରଣରୁ ଫଳାଫଳ ସ୍ଥିର କରିବାକୁ ପେନାଲ୍ଟି ସୁଟ୍ଆଉଟ୍ କରିବାକୁ ପଡ଼ିଥିଲା। ଗୋଟିଏ ପଟେ ଭାରତୀୟ କ୍ରିକେଟ ଦଳ ଶନିବାର ପାକିସ୍ତାନ ବିପକ୍ଷରେ ଫ୍ଲପ୍ ହୋଇଥିବା ବେଳେ ହକି ଦଳ ଜିତିଛି। ପ୍ରସିଦ୍ଧ କ୍ରିକେଟର ହିଥ୍ ଷ୍ଟ୍ରିକ୍ଙ୍କ ପରଲୋକ। ଜିମ୍ବାୱେ ପୂର୍ବତନ କ୍ରିକେଟର ହିଥ୍ ଷ୍ଟ୍ରିକ୍ଙ୍କ ପରଲୋକ ଘଟିଛି। 49 ବର୍ଷ ବୟସରେ ସେ ଦୁନିଆରୁ ବିଦାୟ ଦେଇଛନ୍ତି। ଏଥର ତାଙ୍କ ଦେହାନ୍ତ ଖବର ସମ୍ପୂର୍ଣ୍ଣ ସଠିକ୍, କାରଣ ମୃତ୍ୟୁ ଖବର ତାଙ୍କ ପରିବାର ଦ୍ୱାରା ନିଶ୍ଚିତ ହୋଇଛି। ହିଥ୍ ଷ୍ଟ୍ରିକ୍ଙ୍କ ସ୍ତ୍ରୀ ନାଦିନ ଫେସବୁକ୍ ମାଧ୍ୟମରେ ହିଥ୍ ଷ୍ଟ୍ରିକ୍ଙ୍କ ମୃତ୍ୟୁ ଖବରକୁ ନିଶ୍ଚିତ କରିଛନ୍ତି। ସୂଚନା ବାଣ୍ଟିବା ବେଳେ ନାଦିନ ଏକ ସୁନ୍ଦର ବାର୍ତ୍ତା ଲେଖିଥିଲେ। ଏସିଆ କପରେ ଭାରତକୁ ବଡ଼ ଝଟକା। ଟୁର୍ଣ୍ଣାମେଣ୍ଟ ଅଧାରୁ ଭାରତ ଫେରିଲା ବୁମରା। ଭାରତ ତାର ଦ୍ୱିତୀୟ ମ୍ୟାଚରେ ନେପାଳକୁ ଭେଟିବ। ଶନିବାର ଭାରତ ପାକିସ୍ତାନ ମଧ୍ୟରେ ଅନୁଷ୍ଠିତ ହେଉଥିବା ମ୍ୟାଚ୍ ବର୍ଷା କାରଣରୁ ବାତିଲ ହୋଇଯାଇଥିଲା। ଫଳରେ ଦୁଇ ଟିମ୍ 1-1 ପଏଣ୍ଟ ଭାଗ କରିଥିଲେ। ନେପାଳ ବିପକ୍ଷ ମ୍ୟାଚ୍ ଭାରତ ପାଇଁ ନିହାତି ଗୁରୁତ୍ୱପୂର୍ଣ୍ଣ ହୋଇଥିବା ବେଳେ ଏହା ମଧ୍ୟରେ ଟିମ୍ ଇଣ୍ଡିଆକୁ ଲାଗିଛି ଏକ ବଡ଼ ଝଟକା। ବୁମରାଙ୍କ ପରି ଜଣେ ଅଭିଜ୍ଞ ପେସର ଅଚାନକ ଘରକୁ ଫେରିବା ପରେ ଟିମ୍ ଇଣ୍ଡିଆକୁ ଏକ ବଡ଼ ଝଟକା ଲାଗିଛି। ତେବେ କୌଣସି ବ୍ୟକ୍ତିଗତ କାରଣରୁ ବୁମରା ଭାରତ ଫେରିଥିବାର ଜଣାପଡ଼ିଛି।